ବୁଢ଼ୀ ବୟସରେ ଚୋରି କରୁଛୁ ତୁ ଆଉ ତୋ ସନ୍ତୋଷୀ ମିଶି ମୋ ସ୍ତ୍ରୀର ସବୁ ଗହଣା ଚୋରି କରିନେଲ, ଆଁ?
ମୋର ମନେ ହେଉଛି ଏମାନେ ଚୋରି କରିନାହାନ୍ତି।
ଓ ଭାଇ, ତମର ଯାହା ମନେ ହଉଛି ସେଇଟା ପକେଟରେ ରଖ ଆଉ ମୁହଁ ବନ୍ଦ କରି ଏଠି ଠିଆ ହୁଅ।
ତୁ ତୋ ମୁହଁ ବନ୍ଦ ରଖ। କେହି କିଛି ବି ନେଇନାହାନ୍ତି। ଏବେ ଆମକୁ ଆମ ବାଟରେ ଛାଡ଼ିଦିଅ।
ଆଚ୍ଛା, ଚୁପ୍ କର। କାହିଁକି ପାଟି କରୁଛ? ଏବେ ସନ୍ତୋଷୀ ଆସି ସବୁ ସତ କଥା କହିଦବ।
ଏଇ ଅପା, ନା, ଆଗ ତାଙ୍କ ପୁଟୁଳିଟା ଖୋଲ। ଚୋର କୋଉଠିକାର, ମୋ ଗହଣା ଗୁଡା ଚୋରି କରି ବସି ପଡିଛନ୍ତି।
ଖବରଦାର ଯଦି ଆମକୁ ଚୋର ବୋଲି କହିଛ।
ଗୁଡୁ ବାବା, ଦେଖ ନା।
ହଁ, ଏବେ ଖୋଲୁଛି, ଏବେ ସବୁ ଧରା ପଡିଯିବ।
ଆରେ
ଆରେ ରୁହ ନା ମା।
ଦେଖନ୍ତୁ ମା, ସବୁ ଠିକ ଅଛି। ମତେ ଖାଲି ଏତିକି ସତ କଥା କୁହନ୍ତୁ ଯେ ମୋ ଗହଣାକୁ ଦେଇ ସନ୍ତୋଷୀକୁ କୋଉଠିକି ପଠେଇଛନ୍ତି।
ଶୁଣ ମା, ଏ ବୟସରେ ଜେଲ ଯିବାକୁ ଇଚ୍ଛା ହଉଛି ନା କଣ? ମୁଁ ସେତେବେଳୁ ଘଟଣାଟା ସମ୍ଭାଳିବାକୁ ଚେଷ୍ଟା କରୁଛି ଆଉ ତମେ ମୁହଁ ବନ୍ଦ କରିକି ବସିଛ। କିଛି ତ କୁହ।
ସନ୍ତୋଷୀ କିଛି ଚୋରି କରିନି, ଆଉ ନା ମୁଁ ଚୋରି କରିଛି। ତମର ଯାହା ଖୁସି ତମେ କହିପାର, କିନ୍ତୁ ଭଗବାନ ଜାଣିଛନ୍ତି ସତଟା କଣ।
ହେ ଭଗବାନ, ଇଏ ଏମିତି ଜମା କହିବେନି। ଚାଲ, ୟାଙ୍କୁ ନେଇ ଥାନାକୁ ଚାଲ, ସେଇଠିକି ଗଲେ ମୁହଁ ଖୋଲିବେ।
ଚାଲ ମା, ଚାଲ
ଚାଲନ୍ତୁ, ଚାଲନ୍ତୁ,
ଛାଡ଼,
ଚାଲ ଚାଲ ଚାଲ
ଚାଲନ୍ତୁ ମା,
ଛାଡ଼ ମତେ।
ଚାଲ।
ଆରେ ମତେ କେହି ବଞ୍ଚାଅ, ଛାଡ଼।
ଚାଲନ୍ତୁ।
ଆରେ, ଏସବୁ ଆପଣ କ'ଣ କରୁଛନ୍ତି? ଆପଣଙ୍କର କ'ଣ ମାନବିକତା ନାହିଁ?
ଏଇ ପଣ୍ଡିତ, ଆମକୁ ପାପ ପୁଣ୍ୟ ଶିକ୍ଷା ଦଉଛ ନା କଣ? ମା ଚୋରି କରିଛି, ମନ୍ଦିରରେ ରହିପାରିବନି, ତାକୁ ଥାନାକୁ ନେଇଯିବାକୁ ହବ।
କ'ଣ ହଉଛି ଏ କଳି ଯୁଗରେ ମା? ତାଙ୍କୁ ରକ୍ଷା କର ମା।
ଚିଲ୍ ବ୍ରୋ, ଆମେଜିଂ ପାର୍ଟି ହେବାକୁ ଯାଉଛି। କ'ଣ? ହେ ନା, ମୁଁ ସେମିତି କିଛି ବି ନୁହେଁ। ଗୋଟେ କଥା ଅଛି ନା ଯେ ଝିଅ, ଟ୍ରେନ୍ ଆଉ ବସ୍ ଏମାନଙ୍କ ପାଇଁ କେବେ ଅପେକ୍ଷା କରିବା କଥା ନୁହେଁ। ପ୍ରଥମଟା ଗଲେ ଦ୍ୱିତୀୟଟା ଆସେ, ଦ୍ୱିତୀୟଟା ଗଲେ ତୃତୀୟଟା ଆସେ। ମୋ ଜୀବନରେ ବି ସେମିତି କିଛି ଚାଲିଛି। I mean, I am just enjoying my life, that's all. Okay, see you at the party. Bye. Pushpa.
ଘୁଙ୍ଗୁରୁ ବାବା ରହ, ରହ ଘୁଙ୍ଗୁରୁ ବାବା, ଟିକେ ରହ ସୁନା। ଆରେ ରହ, ରହ ଘୁଙ୍ଗୁରୁ ବାବା, ଆରେ ରହ, ରହ।
Ghungru, come here.
ରହ।
Good boy, ବଢ଼ିଆ ପିଲାଟା ମୋର, ମୋ କ୍ୟୁଟି ପାଇ।
ଘୁଙ୍ଗୁରୁ ବାବା ଆପଣଙ୍କ କଥା ବହୁତ ମାନେ ନା?
ପୁଅ ପିଲା ବୋଲି ଶୁଣୁଛି, ଝିଅ ପିଲା ହେଇଥିଲେ ଶୁଣି ନଥାନ୍ତା। ଗୋ।
ସାର୍, ଆପଣଙ୍କର କିଛି ଦରକାର?
ହଁ, ଝିଅ।
ହଁ।
I mean ସେଇ ଝିଅଟା ଖାଇବା ପାଇଁ।
ଖାଇବା ପାଇଁ ଝିଅ?
I mean ସେଇ ରୋଷେଇଆ।
ଓ, ସନ୍ତୋଷୀ।
ହଁ, ସେଇ what ever. ତମେ ଜାଣିଛ ନା ତାକୁ କ'ଣ କହିବ?
ୟେସ୍ ସାର୍, କିନ୍ତୁ ସିଏ ଆଗ ଆସୁ ତ।
ମା।
କଣ ହେଇଛି ଆର୍ଯ୍ୟ? ହଁ, କହ।
ଏଇ ମୁଁ ପୁଷ୍ପାକୁ ଏବେ କହୁଥିଲି ଯେ ସେଇ ରୋଷେଇଆ ଝିଅକୁ କ'ଣ କ'ଣ କହିବାକୁ ହବ।
ଠିକ ଅଛି। ଓକେ, ମୁଁ ସବୁ ସମ୍ଭାଳି ନେବି।
ଆଚ୍ଛା ମା, ଆଜି ତମକୁ କେହି ଏଇଟା କହିଛି ଯେ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ? ହଁ, ମାନେ ଇଚ୍ଛା ନଥିଲେ ବି ଆଜି ତମକୁ କମ୍ପ୍ଲିମେଣ୍ଟ ଦେବାକୁ ପଡୁଛି।
Thank you so much for the compliment. କିନ୍ତୁ ଏଇ କମ୍ପ୍ଲିମେଣ୍ଟର କାରଣ?
କାରଣ କ'ଣ ଦରକାର ମା? I mean, ତମେ ହଉଛ ପୃଥିବୀର ସବୁଠାରୁ ବେଷ୍ଟ ମା, ତା ଛଡ଼ା ଆଉ କ'ଣ କାରଣ ଦରକାର ହବ? ତମେ ତ ଯୋଗ୍ୟ, you deserve it.
You are so sweet, ମୋ ସୁନାଟା।
ଆଚ୍ଛା, ବାଇ ଦ ୱେ, ସେଇ
ଟଙ୍କା ଦରକାର, ସେଇଆ କହିବାକୁ ଚାହୁଁଛୁ ତ?
ହଁ, ମାନେ ସେଇ ଆକ୍ଚୁଆଲି
ମୁଁ ତୋତେ କେତେ ଥର କହିଛି ଏସବୁ ପଚାରିବା ଜମା ଦରକାର ନାହିଁ।
ଯେତେବେଳେ ଦରକାର ହବ ଆଲମାରିରୁ ନେଇଯିବୁ।
ଏଇଥିପାଇଁ ତ କହୁଥିଲି ମୁଁ ଯେ ତମେ ପୃଥିବୀର ସବୁଠୁ ବେଷ୍ଟ ମା। ହଉ, ମୁଁ ଟଙ୍କାଟା ନେଇଯାଉଛି।
ପୁଷ୍ପା, ସେ ଝିଅ କଥା କଣ ହେଲା?
ମ୍ୟାମ୍, ମୁଁ କଲ୍ ତ କରିଥିଲି କିନ୍ତୁ।
ତାହେଲେ ଆଉ ଥରେ ଫୋନ କର।
ହଁ ମ୍ୟାମ୍।
ଚାଲ ମା, ଚାଲ।
ଆରେ, ମୁଁ କିଛି ବି କରିନି।
ହେ ଭଗବାନ, କି ନିର୍ଦ୍ଦୟୀ ଏମାନେ! ହଁ, ଦେଖ ସେ ବୁଢୀ ଲୋକଟାକୁ କି ଅତ୍ୟାଚାର କରୁଛନ୍ତି।
ଏଇଠି ମ୍ୟାଡମ, ଦୟା ଦେଖେଇବା ଦରକାର ନାହିଁ। ମା ଚୋରି କରିଛି, ତେଣୁ ଥାନାକୁ ନେଇ ଯାଉଛୁ।
ନା, ମୁଁ ଚୋରି
ଏଇଠି ଭାଇ, ସେଇ ଠିଆ ହେଇ ଦେଖ, ଏଠିକି ନାଟକ କରିବାକୁ ଆସିବନି। ଆଉ ତା ନହେଲେ ଘରକୁ ଯାଇ ଟିଭିରେ ସିନେମା ଦେଖ।
ଉଫ୍ ବାବା, ମୁହଁଟା ଦେଖ ଏ ବୁଢୀଟାର, କି ନିରୀହ ଦେଖାଯାଉଛି, କିନ୍ତୁ କାମ, ହେ ଭଗବାନ!
ଆରେ ସାବଧାନ, ସିଏ ଅସୁସ୍ଥ, ଏମିତି ଟାଣି ଟାଣି କାହିଁ ନେଇଯାଉଛ?
ଛି ଛି।
ଓ ବଡ ଭାଇ ମୋର, ତମ ମୁହଁଟା ତ ପୁରାପୁରି ରୋଗୀ ପରି ହେଇଗଲାଣି, ଆଗ ସେଇଟା ଠିକ କର। ମାକୁ ପୋଲିସ ଠିକ କରିଦବ, ହେଲା?
ଏ ପୁଷ୍ପା ଦିଦି ବି ପାଗଳ କରିଦଉଛି। ଗୋଟେ ନିଶାରେ ମତେ ଫୋନ କରି ଚାଲିଛି। ମୁଁ ଜମା ଫୋନ ଉଠେଇବିନି। ଓହୋ ମା, ତମେ କାହିଁକି ଏମିତି ହଉଛ? କହିଦଉନ କାହିଁକି ସନ୍ତୋଷୀ ଗହଣା ଗୁଡା ନେଇ କୁଆଡେ ଚାଲିଗଲା?
ଆରେ ଛାଡ଼ ବାବା, ସନ୍ତୋଷ ଯୁଆଡେ ଯାଉଛି ଯାଉ, ମୋର ତ ଗହଣା ଦରକାର। ବାରମ୍ବାର ତା ନାଁ ଧର ନା ତ।
କଣ ହଉଛି ଏଠି? ଶୁଣ, ମୋ ନାଁ ହଉଛି ଅନନ୍ତ ମଲହୋତ୍ରା।
ପୋଲିସ ବାବୁ, ଆମେ ଆପଣଙ୍କ ପାଖକୁ ହିଁ
ଚୁପ୍, କିଛି କଥା କହିବୁନି, କେବଳ ଶୁଣିବୁ। ଏଇ ଏରିଆର ଇନ୍ସପେକ୍ଟର ହେଲି ମୁଁ। ମୋର ଏଇ ଏରିଆରେ ମୋ ଛଡ଼ା ଆଉ କାହାର କିଛି କହିବାର କୌଣସି ଅଧିକାର ନାହିଁ। କଣ ବୁଝିଲୁ?
ପୋଲିସ ବାବୁ।
ଆରେ ମୁଁ ଇନ୍ସପେକ୍ଟର।
ହଁ, କଲେକ୍ଟର ବାବୁ, ମୁଁ ତ ଏଇଆ କହିବାକୁ ଚାହୁଁଥିଲି ଯେ ଏଇ ମା।
ମଝିରେ କଥା କହନି। ପାଣ୍ଡେ ବାବୁ।
ଆଜ୍ଞା ସାର୍।
ଏଇ ମାରପିଟ କେସରେ କେତେ ନମ୍ବର ଧାରା ଲାଗେ କହିଲ?
ମାରପିଟ ପାଇଁ ଇଏ ଭୁଲି ଯାଇଛି ସାର୍।
ଧେତ୍।
ବାବୁ, ବାବୁ, ଏ ମୁଁ କିଛି କରିନି, ଏ ମା ଚୋରି କରିଛନ୍ତି, ୟାଙ୍କୁ ଧରନ୍ତୁ।
ହଁ ସାର୍, ଏ ବୁଢୀ ମା ଆଉ ତାଙ୍କ ନାତୁଣୀ ମୋର ସବୁ ଗହଣା ନେଇ ଚାଲି ଯାଇଛନ୍ତି।
ହଁ ଇନ୍ସପେକ୍ଟର ବାବୁ, ଚୋରି କରିଛନ୍ତି ଇଏ।
ଚୋରି? ପାଣ୍ଡେ ବାବୁ।
ହଁ ସାର୍।
ଚୋରି ପାଇଁ କେତେ ନମ୍ବର ଧାରା ଲାଗେ?
ଧେତ୍, ମୋ ମୁଣ୍ଡରେ ତ ଅଛି ସାର୍, କିନ୍ତୁ ମୋ ପାଟିରେ ପଶୁନି।
ବାହାରି ଯାଅ ଏଠୁ। ଗୋଟିଏ ଧାରା ବି ମନେ ରଖିପାରୁନ।
ସରି ସାର୍।
ଆଚ୍ଛା, ଗୋଟେ କାମ କର।
ହଁ।
ଏଇ ମାଉସୀଙ୍କୁ ନେଇ ଯାଇକି ଗାଡ଼ିରେ ବସାଅ। ତାପରେ ସମସ୍ତ ଧାରା ମୁଁ ଥାନାରେ ପହଞ୍ଚି କହିବି। କଣ ବୁଝିଲ?
ମୁଁ କିଛି ବି କରିନି।
ଶାନ୍ତ ହୁଅନ୍ତୁ ମାଉସୀ, ଟିକେ ଶାନ୍ତ ହୁଅନ୍ତୁ। ଏବେ ଯାହା କିଛି କହିବାର ଅଛି ନା, ଥାନାକୁ ଯାଇକି କହିବେ। କଣ ବୁଝିଲେ? ଚାଲ, ଏ ସମସ୍ତଙ୍କୁ ନେଇକି ଗାଡ଼ିରେ ବସ।
ହଁ, ଚାଲ ଚାଲ। ଚାଲ, ବସ ବସ।
ଚାଲ, ଜଲ୍ଦି ଚାଲ।
ଶୀଘ୍ର ଚାଲ।
ସାର୍, ମୁଁ ଏଇଠି ହିଁ ରହୁଛି, ମୋର ଟିକେ ଜରୁରୀ କାମ ଅଛି।
ଆପଣ ଯଦି ଏଇଠି ରହିବେ ତାହେଲେ ସାକ୍ଷୀ କିଏ ହବ? ଆପଣଙ୍କୁ ତ ଥାନାକୁ ଯିବାକୁ ପଡିବ।
ମୁଁ ଯଦି ଏଠି ରହିଯିବି ତାହେଲେ
ଆଇନର କଥା ଆପଣଙ୍କୁ ମାନିବାକୁ ପଡିବ, କୌଣସି ଉପାୟ ନାହିଁ। କଣ ବୁଝିଲେ?
ହଁ, ଠିକ ଅଛି, ଠିକ ଅଛି।
ଗାଡ଼ିରେ ବସନ୍ତୁ।
ଚାଲନ୍ତୁ।
ଜଲ୍ଦି ଚାଲନ୍ତୁ।
ଚାଲନ୍ତୁ।
ମ୍ୟାମ୍, ସିଏ ପୁଣି ଥରେ ଫୋନ୍ କାଟିଦେଲା, ମୁଁ କ'ଣ କରିବି?
ହୁଁ? ପୁଷ୍ପା, ଯଦି ମତେ କହିବାକୁ ପଡ଼ିବ ଯେ କ'ଣ କରିବାକୁ ହବ, ତାହେଲେ ତମକୁ ସବୁ ଦାୟିତ୍ୱ ଦେଇ ଲାଭ କ'ଣ? ନିଜେ ଭାବ ଯେ କେମିତି କଣ୍ଟାକ୍ଟ କରିବ। It's your problem.
Santoshi ତ ସବୁ ଶେଷ କରିଦେଲା।
ଯେତେବେଳେ ମାଡ଼ ପଡ଼ିବ ସେତେବେଳେ ଯାଇ ମୁହଁ ଖୋଲିବେ। ଏବେ ବି ସମୟ ଅଛି, କହିଦିଅନ୍ତୁ।
ଯାହା ଖୁସି କୁହ ତମମାନେ, କିନ୍ତୁ ସତ କଥା ହଉଛି ମୁଁ ଆଉ ସନ୍ତୋଷୀ କିଛି ବି କରିନୁ।
ଓହୋ ମା, ଏବେ ତ ହେଲେ ସବୁ କହିଦିଅ, ନହେଲେ ପୋଲିସ ମାନେ ବହୁତ ମାରନ୍ତି। ଗୋଟେ କଥା କହିବି, ମା ଆଉ ସନ୍ତୋଷୀ ନା ଗହଣା ଗୁଡ଼ା ବିକ୍ରି କରିଦେଇଛନ୍ତି।
ହେ ଭଗବାନ, ଯଦି ଏମିତି ହେଇଥିବ ନା ତାହେଲେ ମୁଁ ଦେଖେଇଦେବି।
ଏ ଚୁପ୍! ଯେତେବେଳଠୁ ଗାଡ଼ିରେ ବସିଛ ବକର ବକର କରି ଚାଲିଛ, ଏବେ କେହି କଥା କହିବନି, ବୁଝିପାରିଲ?
ଦେଖ, ଫୋନ ଧରୁନି ବୋଲି ଏବେ ମେସେଜ ପଠେଇ ଦେଇଛନ୍ତି। ୟାକୁ ପଢିବ କିଏ, ତା ବାପା? ଦିଅର ବାବୁ, ଟିକେ ପଢିକି କୁହ ନା କଣ ଲେଖା ହେଇଛି।
ଲେଖା ହେଇଛି, ଯଦି ଝିଅଟା ନ ଆସିବ ତେବେ ଚାକିରି ଯିବ।
କହିଦେ ତାଙ୍କୁ, ସନ୍ତୋଷୀ ଯାଇପାରିବନି।
ହଁ ହଁ ମା, ସବୁ ତମରି ପାଇଁ ହଉଛି। ଏବେ ଟିକେ ଶାନ୍ତିରେ ବସ। ପୁଅର ଚାକିରିଟା ଚାଲିଗଲେ କଣ ଶାନ୍ତି ପାଇବ?
ମୋ ଚାକିରି ପାଇଁ ଚିନ୍ତା କରନି, ମୋ ଚାକିରିର କିଛି ବି ହବନି।
ମାଲିକର ବହୁତ ପାଖ ଲୋକ ତ ତମେ, ସେଇଥିପାଇଁ। ଆରେ ସେମାନେ ହେଲେ ବହୁତ ଧନୀ। କେବେ କଥା ହେଇଛ ସେମାନଙ୍କ ସହିତ ଯେ ଜାଣିପାରିବ କଣ ଚାଲିଛି ତାଙ୍କ ମନରେ?
ଭଲ କଥା କହୁଛ ଭାଉଜ। ତମେ ଏମିତି ଭାବେ କହୁଛ ଯେମିତି ତମେ ବଡ଼ ଲୋକଙ୍କ ସାଙ୍ଗରେ ବସା ଉଠା କରୁଛ।
ତା ନୁହେଁ ତ କଣ? ଆରେ ମୋ ଭାଗ୍ୟ ଖରାପ ଯେ ଏଇ ଘରେ ମୋ ବାହାଘର ହେଇଛି।
ଯେତେବେଳେ ଦେଖ ଖାଲି ନିଜ କଥା ହିଁ ଭାବୁଛନ୍ତି। ହେ ଭଗବାନ, ମୋର ସବୁ ଗହଣା।
ହଁ ପୁଷ୍ପା ଦେବୀ, ଆପଣ ରାଗିବେନି। ସେ କଥା କଣ କି ମୋ ନା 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 ମୋ ମାନେ ଶୁଣନ୍ତୁ।
ଆରେ ପଛ ପଟରେ ମାଛ ବଜାର ଖୋଲିକି ବସିଛନ୍ତି ଏମାନେ। ଆରେ ଟିକେ ଶୀଘ୍ର ଶୀଘ୍ର ଚଲାରେ ଭାଇ।
ଆଜ୍ଞା ସାର୍।
ଇଏ ତ ସତରେ ବିଟୁ, କିନ୍ତୁ ସେ ଯାଉଛି କୁଆଡ଼େ? ଆଉ ତା ସାଙ୍ଗରେ ସିଏ କିଏ?
କଣ ହେଲା?
ଦେଖୁଛି, ମୁଁ ଆଉ ସନ୍ତୋଷୀ ଦୁଇ ଜଣ ଦୁଇ ଜଣକୁ ସତରେ ଭଲ ପାଉଛୁ।
ସେଇ ପିଲାଟା ତ। ବିଟୁ ତା ସହିତ କଣ କରୁଛି?
ଆରେ ଏଇଟା ତ ପଙ୍କଚର ହେଇଯାଇଛି।
ନା, ତାଙ୍କ ସାମ୍ନାକୁ ଯିବାଟା ଠିକ୍ ହବନି। ଏଇଠୁ ଦେଖୁଛି ପ୍ରକୃତରେ ହଉଛି କଣ।
ଆରେ ଆଖପାଖରେ ତ କୋଉଠି ସଜାଡ଼ିବାର ଦୋକାନ ବି ଦେଖୁନି।
ଏତେ ଗରମରେ ଅଡିସନ ଆଗରୁ ମୋ ଦେହର ରଙ୍ଗ କଳା ପଡ଼ିଯିବ।
ଅଡିସନ ପୁଣି କୋଉଥିପାଇଁ?
ଏମିତି ଧତରା ଗାଡ଼ି ନେଇକି କାହିଁକି ଆସୁଛ? ଏବେ ସବୁ ବିଗିଡ଼ି ଗଲା ନା। ଯଦି ଡେରି ହେଇଯିବ ତାହେଲେ କାମଟା ବି ହାତରୁ ଚାଲିଯିବ।
ତମେ ଏଥିପାଇଁ ଚିନ୍ତା କାହିଁ କରୁଛ କହିଲ? ତମେ ଜାଣିଛ ନା ଡାଇରେକ୍ଟର ହଉଛି ମୋ ସାଙ୍ଗ। ମୁଁ କହିଛି ମୋ ଗାର୍ଲଫ୍ରେଣ୍ଡକୁ କାମ ଦେବା ପାଇଁ।
ଗର୍ଲଫ୍ରେଣ୍ଡ? ତା ମାନେ ସେଦିନ ରାତିରେ ଏଇ ପିଲାଟା ବିଟୁକୁ ଦେଖା କରିବାକୁ ଆସିଥିଲା।
ଏବେ ଏ ଗାଡ଼ିଟା ଏଠି ରଖିଦେବାକୁ ପଡ଼ିବ। କ'ଣ କରିବି କହିଲେ, ଆଉ କିଛି ଉପାୟ ବି ନାହିଁ।
ତାହେଲେ ଚାଲିକି ଯିବା।
ଆରେ ଏଇ ପାଖରେ ତ।
ତମର ଏଇ ଧତରା ଗାଡ଼ି ଯୋଗୁରୁ ସବୁ ହେଲା। ଏବେ ତ ଯିବାକୁ ପଡ଼ିବ, ଚାଲ।
ଚାଲ ଚାଲ।
ଏଇ ପିଲାଟା କାହିଁକି ମତେ କିଛି ବି ଭଲ ଲାଗୁନି।
ଖବର ନେବାକୁ ପଡ଼ିବ ଯେ ଅସଲ ଘଟଣାଟା କ'ଣ।
ବାহ, ଆহ,
ଏଇଠି ହବ ଅଡିସନ?
ହଁ, ଏଇଟା ହିଁ ତ ସେଇ ଜାଗା ଯୋଉଠୁ ତମେ ସଫଳତା ପାଇବ। ଆଚ୍ଛା, ଗହଣା ନେଇ ଆସିଛ?
ହଁ।
ତାହେଲେ ଦିଅ ଦିଅ, ମତେ ଦେଇଦିଅ।
ଆଗେ ସବୁ ଫାଇନାଲ ତ ହେଇଯାଉ।
ଆରେ ଧରିନିଅ ଯେ ଫାଇନାଲ ହେଇଗଲା, ଖାଲି ପ୍ରଡ୍ୟୁସର ପାଖରେ ଫଟୋ ପହଞ୍ଚେଇବାକୁ ହବ। ଆଚ୍ଛା, ଏକଥା କହିଲ ଯେ ତମେ ଗହଣା ଆଣିଲ କେମିତି?
ସେଇଟା ବହୁତ ବଡ଼ ଷ୍ଟୋରି।
କି ସାଂଘାତିକ ପିଲା ତମେ!
ସେଇଟା ତ ସତ କଥା।
ବିଟୁ ଚୋରି କରିଛି? ହେ ସନ୍ତୋଷୀ ମା, ଭଲ ହେଲା ମୋର ବିଟୁ ସାଙ୍ଗରେ ଦେଖା ହେଇଗଲା, ନହେଲେ ଅନର୍ଥ ହେଇଯାଇଥାନ୍ତା। ମତେ କିଛି ଗୋଟେ କରିବାକୁ ପଡ଼ିବ।
ଠିକ ଅଛି, ତମେ ଗୋଟେ କାମ କର, ଭିତରକୁ ଯା। କେହି ଯଦି ତମକୁ ପଚାରିବେ, ତମେ କହିବ ରାଧା ମୋହନର ଗାର୍ଲଫ୍ରେଣ୍ଡ ମୁଁ।
ଆରେ ରାଧେ,
ଆରେ ବାପୁ ଭାଇ,
ଆସ ଆସ ଆସ।
ବିଟୁ, ଇଏ ହେଲେ ତମ ଡାଇରେକ୍ଟର ବାପୁ ଭାଇ। ହ୍ୟାଲୋ କୁହ ତାଙ୍କୁ।
ନମସ୍କାର, ନମସ୍କାର ସାର୍।
ରାଧେ ଯାହା ପ୍ରଶଂସା କରିଥିଲା ତାଠୁ ବହୁତ ସୁନ୍ଦର ତୁମେ। ଏବେ ତମର କାମ ଦେଖିବା। ରାଧେର ପଦେ କଥାରେ ମୁଁ ତୁମ ଅଡିସନ ନେବା ପାଇଁ ରାଜି ହେଇଛି। ସାନ ଭାଇ ପରି ସିଏ ମୋର।
Thanks sir.
ଆଚ୍ଛା, ଯାଅ ଭିତରକୁ ଯାଅ, ଭିତରକୁ ଯାଇ ରେଡି ହେଇଯାଅ।
ହଁ ହଁ, ଯାଅ ଯାଅ ଯାଅ, ତମେ ଭିତରକୁ ଯାଅ। ଆରେ ଭାଇ, ତୁ ତ ପୁରା ଡାଇରେକ୍ଟର ଭଳିଆ ଲାଗୁଛୁ। ସିଏ ଟିକେ ହେଲେ ବି ସନ୍ଦେହ କରିନି।
ଏଇସବୁ ଏମାନେ କ'ଣ କହୁଛନ୍ତି? ନିଶ୍ଚିନ୍ତ ଗୋଟେ ଗଣ୍ଡଗୋଳ ଅଛି।
ଆଚ୍ଛା, ଗୋଟେ କଥା କହିଲୁ, ଏମିତିଆ ଜିନିଷ ପାଇଲୁ କୋଉଠୁ?
ହୁଁ,
କେତେ ବଢିଆ ହେଇଛି ରେ ବାବା।
ଏ ଝିଅଟା ଆକ୍ଟିଂ କରିବା ପାଇଁ ପାଗଳ, ତେଣୁ ଅଡିସନର କଥା କହିଲି ଆଉ ଫସିଗଲା। ଆଉ ପ୍ରେମରେ ପଡ଼ିଲେ ତ ମୁଣ୍ଡ କାମ କରେନି କାହାର। ଏଥର ହବ ସିନେମା, ହିରୋଇନ ଗୋଟାଏ ଆଉ ଆମେ ସମସ୍ତେ ହିରୋ।
ଝିଅଟା ତ ବଢିଆ, ସିନେମା ବି ବଢିଆ ହବ। କିନ୍ତୁ ବଜେଟରେ ଆଣିଛୁ ନା ଫ୍ରିରେ ଆଣିଛୁ?
ଆରେ ଝିଅଟା ଘରୁ ସବୁ ଗହଣା ନେଇକି ପଳେଇ ଆସିଛି, ଏବେ ତାରି ପାଖରେ ହିଁ ଅଛି। ଥରେ ଖାଲି ଭିଡିଓ ହେଇଯାଉ, ତାପରେ ପୁରା ଘରଟା ନେଇ ଆସିବି।
ଭିଡିଓ?
ଆରେ କେତେ ବଦମାସ ରେ ତୁ।
ସେଇଟା ତ ସତ।
ଆଚ୍ଛା ଚାଲ ଚାଲ, ସୁଟଟା ଆରମ୍ଭ କରିବା, ନହେଲେ ଡାଉଟ୍ କରିବ।
ହଁ ହଁ, ଚାଲ ଚାଲ ଚାଲ।
ଆସ।
କି ନୀଚ ଲୋକ ଏମାନେ! ମତେ ଯେମିତି ବି ହଉ ବିଟୁକୁ ଏଠୁ ବାହାର କରିବାକୁ ପଡ଼ିବ।